ସରକାରଙ୍କର ନୀତି ନିୟମ କିଛି ନାହିଁ। ମୁଁ ଦେଖୁଥିଲି ଦିନ 12ଟାରେ ସେମାନେ କ'ଣ ଆଳୁ ଝୋଳ ଆଉ ଉପମା ଦେଇଥିଲେ ଖାଇବା ପାଇଁ, ସବୁ ଫୋପାଡ଼ିଲେ। ଲମ୍ବା ତାଲିକା ମାରୁଛନ୍ତି, କେଉଁଦିନ ଚିକେନ୍ ହେବ, କେଉଁଦିନ ଅଣ୍ଡା ହେବ, କେଉଁଦିନ ମାଂସ ହେବ, ସବୁ ଗୋଟେ ଲମ୍ବା ତାଲିକା ମାରୁଛନ୍ତି। ସେ ହିସାବରେ ଖାଇବାକୁ ଦେଉନାହାନ୍ତି। ପ୍ରଥମେ କହିଲେ ବସ୍ରେ ଆଣିମୁ, ବସ୍ରେ ଆଣିମୁ। ବସ୍ ଆକ୍ସିଡେଣ୍ଟ ହେଲା, ଲୋକ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା କଥା, ସେଇଠି ବସ୍ ଡିଷ୍ଟାନ୍ସ ମେଣ୍ଟେନାନ୍ସ କଲେନି, 57, 58, 60 ଲେଖେ ଧରିକିରି ଆସିଲେ। ସରକାର ଜାଣିଲେ ଏବଂ ତାପରେ ଯେତେବେଳେ ଆସିଲେ ଚାରିଆଡ଼େ ବୁଲିଲେ, ସେମାନେ କିଏ କୋବାଟେ ଗଲେ, କ'ଣ ହେଲା, ଟୋଟାଲି ଏ ସରକାର ସହିତ ସରକାରଙ୍କ ଅଧୀନରେ କିଛି ରହିଲାନି, ଜିଲ୍ଲା ପ୍ରଶାସନ ଅଧୀନରେ କିଛି ରହିଲାନି। ଏ ପରିପ୍ରେକ୍ଷୀରେ ଫେର ସରକାର ନିଷ୍ପତ୍ତିରେ ଟ୍ରେନରେ ଆଣିବୁ, ଟ୍ରେନରେ ଆଣିବୁ। କେମିତି ଟ୍ରେନରେ ଆଣିବେ, କ'ଣ କରିବେ, କିଛି ଜଣାପଡ଼ୁନି, କିଛି ଜଣାପଡ଼ୁନି। ସରକାର କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଏବଂ ଗୋଟେ ବଡ଼ ଅତି ଦୁର୍ଭାଗ୍ୟ, ଜଣେ ବାଙ୍ଗାଲୋରରୁ ଗୋଟେ ଝିଅ ଆସିବ, ମୁଁ ଲେଖିଥିଲି ଚିଠି ହୋମ୍ ସେକ୍ରେଟାରୀକି, ବାଙ୍ଗାଲୋରରୁ ଗୋଟେ ଝିଅ ଆସିବ, ସେ କହୁଛନ୍ତି ସେ ସେଇଠୁ ଆସିବ, ଗୋଟେ ଗାଡ଼ିରେ ଜଣେ ଏକା ଆସିବେ। ଝିଅଟାକୁ ଡ୍ରାଇଭର ସାଙ୍ଗରେ କେମିତି ଆସିବ? ହାଇଦ୍ରାବାଦରୁ ଝିଅ ଆସିବ, ତା ବାପା ମାନେ ମାଗୁଛନ୍ତି, ପରମିସନ୍ ମାଗୁଛନ୍ତି ଯେ ଆମେ ଯିବୁ, ଆମ ଗାଡ଼ିରେ ଆମକୁ ପରମିସନ୍, ଆମ ଗାଡ଼ି ଧରିକି ଯିବୁ, ଝିଅକୁ ଆଣିମୁ। କିଏ ଚାକିରି କରୁଛି, ତା ଝିଅକୁ ଆଣିବା ପାଇଁ ଚାହୁଁଛି। ସରକାର ଇଆଡ଼ୁ ଗାଡ଼ିର ପରମିସନ୍ ଦେଉନାହାନ୍ତି, ତମେ ସେଇଠୁ କରିକି ଆଣ। ସେ ଗୋଟିଏ ଝିଅ କେମିତି ଗୋଟେ ଡ୍ରାଇଭର ସାଙ୍ଗରେ ଆସିବ? ଆସିଲେ ତା ବିପଦ, ତା ପ୍ରତି ବିପଦ ଅଛି ନା? ସରକାରର ମିନିମମ୍ କମନ୍ ସେନ୍ସ ରହିବା ଦରକାର, ରାଜ୍ୟ ସରକାରର ମିନିମମ୍ କମନ୍ ସେନ୍ସ। ତାଙ୍କ ଝିଅ ଭଉଣୀମାନେ ଯଦି ବାହାରେ ପାଠ ପଢ଼ୁଥାନ୍ତେ, ତାଙ୍କ ଏକଲା ଡ୍ରାଇଭର ସାଙ୍ଗରେ ଆଣିଥାନ୍ତେ? ଆଇଏଏସ୍ ଅଫିସର ମାନେ, ଯେଉଁ ଆଇଏଏସ୍ ମାନେ ରୁଲ୍ କରୁଛନ୍ତି, ତାଙ୍କୁ ମୁଁ ନିନ୍ଦା କରୁଛି, ପ୍ରତିବାଦ କରୁଛି। ଯେଉଁଠି ଯେଉଁମାନେ ମାଗିଛନ୍ତି, ଯେଉଁଠି ଯେଉଁମାନେ ମାଗୁଛନ୍ତି, ପରମିସନ୍ ମାଗୁଛନ୍ତି, ଜିଲ୍ଲାପାଳକୁ ମାଗିଲେ ଆଜ୍ଞା ସବ୍ କଲେକ୍ଟର ପାଖକୁ ଯାଅ, ସବ୍ କଲେକ୍ଟର ମାଗିଲେ ତହସିଲଦାର। ରାଜ୍ୟ ସରକାର ଟୋଟାଲ ଏବେ ନଅଟା ଡିସିସନ୍ ଚେଞ୍ଜ ହେଲାନି। କେତେବେଳେ ରାଜ୍ୟ ସରକାର ଇଆଡ଼େ ସ୍ପିକର କହିଲେ, ମୁଁ ସ୍ପିକରଙ୍କୁ ପଚାରିବାକୁ ଚାହେଁ ଯେ ତମେ ମାଗିଲ ଆମକୁ ଯେ କିଏ କିଏ ତମେ ଆସିବେ ବାହାରୁ ଆମକୁ ଦିଅ, ଆମେ ବାହାରକୁ ଦେଲୁ, ସେମାନେ ପଠାଇଲେ ହୋମ୍ ସେକ୍ରେଟାରୀକି। ଆମେ କ'ଣ ହୋମ୍ ସେକ୍ରେଟାରୀ ପଠାଇବାର ଅଧିକାର ନାହିଁ? ଯଦି ହୋମ୍ ସେକ୍ରେଟାରୀ ତମେ ପଠେଇଲ, ହୋମ୍ ସେକ୍ରେଟାରୀ ଆମ ସବୁ ଜିଲ୍ଲାପାଳଙ୍କୁ ଦେଇଦେଲେ, ଜିଲ୍ଲାପାଳ ଦେଇଦେଲେ ସବ୍ କଲେକ୍ଟରକୁ ଯେ ପରମିସନ୍ ପାଇଁ। ସବ୍ କଲେକ୍ଟର କହୁଛନ୍ତି ମେଡ଼ିକାଲ ନହେଲେ ଆମେ ଦେବୁନି, ଝିଅ ପଡ଼ୁଛି ବାହାରେ ଲୋକଙ୍କର, ଏମାନେ ପରମିସନ୍ ଦେଉନାହାନ୍ତି ଗାଡ଼ିରେ ନେବା ଆଣିବା ପାଇଁ। ସେଇଠୁ ଯେଉଁ ଗାଡ଼ି ଆସିବ, ଡ୍ରାଇଭରକୁ କେଉଁ ବିଶ୍ୱାସରେ ତା ଝିଅକୁ ସେ ଧରିକି ଆସିବ? ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ଝିଅ ବୋହୂ କିଛି ନାହାନ୍ତି ତାଙ୍କର, ସେ ବିବାହ ହେଇନାହାନ୍ତି। ଆଇଏଏସ୍ ଅଫିସର ମାନେ ଯାହା ମାଗିବେ ତାହା କରିବେ ଏମାନେ। ଦୟାରେ କ'ଣ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ଦୟାର ପାତ୍ର ନା ଏ ଆଇଏଏସ୍ ଅଫିସରଙ୍କ ଦୟାର ପାତ୍ର? ଝିଅ ବୋହୂ ଇଜ୍ଜତ ନାହିଁ, ଗାଡ଼ି ପରମିସନ୍ ଦେବେନି ଏମାନେ। ମୋତେ ଚିଠି ଦେଇଛନ୍ତି। ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ଦୟାକରି ତୁରନ୍ତ ଯେଉଁ ବାପା ମା ମାନେ ଚାହୁଁଛନ୍ତି ଗାଡ଼ି ଓଡ଼ିଶାରୁ ଯିବ, ତାଙ୍କ ଝିଅ ବୋହୂ ଯେଉଁଠି କର୍ଣ୍ଣାଟକରେ ଥିବେ କି ମାଡ୍ରାସରେ ଥିବେ କି ତାଙ୍କ ଝିଅମାନେ ଥିଲେ ତାଙ୍କୁ ଧରି ଆସିବେ କି ଭୁବନେଶ୍ୱର ରହିଲେ ବି ଧରିକିରି କୋରାପୁଟ ନେବେ କି ଜୟପୁର ନେବ କି କିଏ କିଏ ନେବ, ବାଲେଶ୍ୱର ନେବ, କିଏ ନେବ ଭଦ୍ରକ ନେବ। ତମେ କାହିଁକି ପରମିସନ୍ ଦେଉନ? ଇଏ କ'ଣ ତମ ଓଡ଼ିଶା କ'ଣ ତମ ପୈତୃକ ସମ୍ପତ୍ତି?